ନୀତା ଅମ୍ବାନୀ ନୁହେଁ, ସଚିନଙ୍କ ପାଇଁ ମୁମ୍ବାଇ ଇଣ୍ଡିଆନ୍ସରୁ ବାହାରିଲେ ରୋହିତ। ରୋହିତ ଶର୍ମାଙ୍କ ପାଇଁ ବିପଦ ସାଜିଲେ ସଚିନ। ନିଜ ପୁଅ ପାଇଁ ସ୍ୱାର୍ଥପର ହୋଇଗଲେ ସଚିନ ତେନ୍ଦୁଲକର। ଦର୍ଶକ ବନ୍ଧୁ, ନିକଟରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରୁ ବାହାରିଛନ୍ତି ଭାରତୀୟ କ୍ରିକେଟ ଖେଳାଳି ରୋହିତ ଶର୍ମା। ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଭାବେ ସାରା ବିଶ୍ୱରେ ପରିଚିତ ରୋହିତ ଶର୍ମା। ଏପରିକି 2023 ବିଶ୍ୱକପ୍ରେ ମଧ୍ୟ ଭଲ ଖେଳିଥିଲେ ରୋହିତ। ଆଉ ତାଙ୍କର ସେହି ଜଲବା କ୍ରିକେଟ ପ୍ରେମୀଙ୍କୁ ପାଗଳ କରିଛି। ବ୍ୟାଟ୍ ଧରି ଯେତେବେଳେ ମଇଦାନକୁ ଓହ୍ଲାନ୍ତି, ସେତେବେଳେ ଥରହର ହୋଇଯାଆନ୍ତି ବିପକ୍ଷ ଦଳ। କାରଣ ରୋହିତଙ୍କ ବ୍ୟାଟିଂ ଆଗରେ ସବୁ ଫେଲ୍ ମାରନ୍ତି। ଏପରିକି ବହୁ ଖେଳାଳିଙ୍କ ହୋସ୍ ଉଡ଼ାଇ ଦିଅନ୍ତି ରୋହିତ। ଛକା ଚୌକା ମାରି ଧୂଳି ଉଡ଼ାନ୍ତି ରୋହିତ ଶର୍ମା, କେବେ ବି ଫେଲ୍ ମାରନ୍ତିନି। ଆଉ ତାଙ୍କରି ପାଇଁ ଭାରତ ବେଶ ଆଗକୁ ଯାଇଥିଲା ବିଶ୍ୱକପ୍ ଫାଇନାଲରେ। ଏପରିକି ଦିନିକିଆ ସିରିଜ୍ ଖେଳି ଭାରତକୁ ପାଞ୍ଚ ପାଞ୍ଚଟି ଟ୍ରଫି ମଧ୍ୟ ଦେଇଛନ୍ତି। କେବଳ ସେତିକି ନୁହେଁ, ଦିନିକିଆ ସିରିଜରେ ମଧ୍ୟ ଉଡ଼ାଇଥିଲେ ଛକା ଚୌକା। ହେଲେ ବିଶ୍ୱକପ୍ ହାରିବା ପରେ ଭାଙ୍ଗି ଯାଇଥିଲେ ଭାରତୀୟ କ୍ରିକେଟ ଖେଳାଳି ରୋହିତ ଶର୍ମା। ସେବେଠୁ ରୋହିତଙ୍କ ଉପରେ ପଡ଼ିଛି ଶନି ଦଶା। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରୁ ବାହାରି ଯାଇଛନ୍ତି ରୋହିତ ଶର୍ମା। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କ୍ରିକେଟ ପ୍ରେମୀ। ଏପରିକି କିଛି କ୍ରିକେଟ ପ୍ରେମୀ କହିଛନ୍ତି ଯେ ଯାହା ହେଲା ଠିକ୍ ହେଲାନି, କାରଣ ବିଶ୍ୱକପ୍ରେ ସବୁ ଖେଳାଳିଙ୍କ ଭିତରୁ ଭଲ ଖେଳିଥିଲେ ରୋହିତ। ଆଉ ରୋହିତଙ୍କ ଖେଳ ଦେଖି ଚକିତ ହେଉଥିଲେ ବିପକ୍ଷ ଦଳ। କିନ୍ତୁ ଏଥର ଆଇପିଏଲ୍ ମ୍ୟାଚ୍ରେ ତାଙ୍କ ସହ ଯାହା ହୋଇଛି, ତାହା ପୁରା ବେଇମାନ କରିଛି ଅମ୍ବାନୀ ପରିବାର। ଆଉ ଯାହାକୁ ଶୁଣି ପଡ଼ିଆ ଉପରେ ଭୋ ଭୋ କାନ୍ଦିଥିଲେ ରୋହିତ। ମୁମ୍ବାଇ ଇଣ୍ଡିଆନ୍ସ ବେଇମାନ ହୋଇ ରୋହିତକୁ ବାହାର କରିଦେଇଛି। ଦିନେ ରୋହିତ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ନିଜ ଝାଳ ବୁହାଇଥିଲେ, ଆଜି ସେ ହିଁ ତାଙ୍କୁ ଧୋକା ଦେଇଛି। ନୀତା ଅମ୍ବାନୀ ଯେତେବେଳେ ରୋହିତକୁ ବାହାର କରିଲେ, ତାକୁ ସହି ପାରିନଥିଲେ ରୋହିତ। ଆଉ ତାଙ୍କ ଜାଗାରେ ଦଳର ଅଧିନାୟକ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ନୀତା ଅମ୍ବାନୀ ହେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଦଳର ମାଲିକାଣୀ। ହେଲେ ଏକଥା ସତ ଯେ ରୋହିତ ଦଳରୁ ବିଦା ହୋଇଛନ୍ତି, କିନ୍ତୁ ନୀତାଙ୍କ କଥାରେ ନୁହେଁ। ଏଥିରେ ମୁଖ୍ୟ ଖଳନାୟକ ସାଜିଛନ୍ତି କୁଆଡ଼େ ଭାରତୀୟ କ୍ରିକେଟ ଜଗତର ଭଗବାନ କହୁଥିବା ଖେଳାଳି ସଚିନ ତେନ୍ଦୁଲକର। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଥାଟା ଏକଦମ ସତ। ତାଙ୍କରି ପାଇଁ ହିଁ ଚାଲିଗଲା ରୋହିତଙ୍କ ଅଧିନାୟକ ପଦ। ତେବେ ଏଭଳି କରିବାରେ ସଚିନଙ୍କର ଉଦ୍ଦେଶ୍ୟ ହେଉଛି ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ ମୁମ୍ବାଇ ଇଣ୍ଡିଆନ୍ସରେ ଭର୍ତ୍ତି କରିବା। ଆଉ ଏହି ଖବର ଏବେ ବେଶ ଭାଇରାଲ ହେଉଛି। ଆଉ ଏବେ ଅର୍ଜୁନ ଖୁବ୍ ସହଜରେ ଏହି ଦଳରେ ପ୍ରବେଶ କରିପାରିବେ, କାରଣ ହାର୍ଦ୍ଦିକ ପାଣ୍ଡ୍ୟାନ ଏବେ ସଚିନଙ୍କ ଇସାରାରେ ଚାଲିବେ। ଭାଇରାଲ ଖବର ଅନୁସାରେ ଅର୍ଜୁନ ତେନ୍ଦୁଲକର ଭଲ ବ୍ୟାଟିଂ କି ବୋଲିଂ କରିପାରନ୍ତିନି। ନିକଟରେ ଏକ ମ୍ୟାଚ୍ରେ ମଧ୍ୟ ବ୍ୟାଟିଂ କରିପାରିନଥିଲେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଆଉ ଏହାକୁ ନେଇ ରୋହିତ ଅସନ୍ତୁଷ୍ଟ ହୋଇଥିଲେ। ଆଉ ସେବେଠୁ ସଚିନଙ୍କର ରାଗ ଥିଲା ରୋହିତଙ୍କ ଉପରେ, କାରଣ ସେ ଜାଣିଥିଲେ ରୋହିତ ଥିବା ଯାଏ ତାଙ୍କ ପୁଅ ଅର୍ଜୁନ କେବେ ବି ମୁମ୍ବାଇ ଇଣ୍ଡିଆନ୍ସରେ ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ଗୋଟି ଚଳାଇଥିଲେ ସଚିନ। ନୀତା ଅମ୍ବାନୀଙ୍କ ସହ ଘରୋଇ ସମ୍ପର୍କ ରହିଛି ସଚିନ ତେନ୍ଦୁଲକର। ଉଭୟଙ୍କ ଭିତରେ ରହିଛି ଭଲ ବୁଝାମଣା। ଆଉ ଏହାକୁ ନେଇ ସଚିନ ଉଠାଇଥିଲେ ଫାଇଦା। ଭାଇରାଲ ଖବରରୁ ଜଣାପଡ଼ିଛି ଯେ ରାତି ରାତି ସଚିନ ନୀତାଙ୍କ ଘରେ ରହି ରୋହିତକୁ ଦଳରୁ ହଟାଇବା ପାଇଁ କରିଥିଲେ ଯୋଜନା। ଆଉ ତାଙ୍କ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟାନଙ୍କୁ ଦେଇଛନ୍ତି ଦାୟିତ୍ୱ। ଆଉ ଏକଥା ଜଣାପଡ଼ିବା ପରେ ସଚିନଙ୍କ ସମ୍ମାନ ରୋହିତଙ୍କ ଆଗରେ କିଛି ନାହିଁ। ହେଲେ ଏହା କେତେ ଦୂର ସତ, ତାହା ତ ଆମେ ଜାଣିନୁ। ତେବେ ଦର୍ଶକ ବନ୍ଧୁ, ଏ ଖବର ଉପରେ ଆପଣଙ୍କୁ କ'ଣ ଲାଗୁଛି? ଏଥିରେ ରୋହିତ ଦଳରୁ ବାହାରିବେ ନା ଅନ୍ୟ କିଛି ପଦକ୍ଷେପ ନେବେ, ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।